ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତ ପାଇଁ ଟି20 ଭାରତୀୟ ଦଳ ଘୋଷଣା। ଅଧିନାୟକ ସୂର୍ଯ୍ୟକୁମାର ଆଉଟ୍, ଶ୍ରେୟସ ଆୟର ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତିଲକ ବର୍ମା ଉପ ଅଧିନାୟକ, ଆଇପିଏଲ୍ ଷ୍ଟାର ସୂର୍ଯ୍ୟବଂଶୀଙ୍କୁ ସୁଯୋଗ।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ଆଜି ସୌମ୍ୟଙ୍କ 3 ସାଙ୍ଗଙ୍କୁ ପଚରାଉଚରା। ଏପର୍ଯ୍ୟନ୍ତ 24 ଅଭିଯୁକ୍ତ ଚିହ୍ନଟ, 18 ଗିରଫ। 90 ଦିନ ଭିତରେ ଚାର୍ଜସିଟ୍ ଦେବା ଲାଗି ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ। ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ। ଜୁନ୍ 16ରୁ ଜୁନ୍ 24 ପର୍ଯ୍ୟନ୍ତ ହେବ ଆଲୋଚନା। ୱାଟର ସେୟାରିଂ ଆଲୋଚନା କରିବେ ଦୁଇ ରାଜ୍ୟର water expert technical team. June 27ରେ ପରବର୍ତ୍ତୀ ଶୁଣାଣି।
ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର 9ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱରରେ 5ଟି ବହୁତଳ କୋଠା, 13ଟି ପ୍ଲଟ୍ ଠାବ। ଲମ୍ବିଛି କଳା ଟଙ୍କା ତାଲିକା।
ନ୍ୟୁଜ୍ 7 ପ୍ରଭାବ। ଅସହାୟ ହେମ ଭୋଇଙ୍କ ପରିବାର ପାଖରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ନାବାଳକ ଭାଇ ଭଉଣୀଙ୍କୁ ପାଠ ପଢ଼ିବା ପାଇଁ ମିଳିବ ଆର୍ଥିକ ସହାୟତା। ଅନ୍ତ୍ୟୋଦୟ ଯୋଜନାରେ ମିଳିବ 35 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହେମ ଭୋଇଙ୍କ ପରିବାର।